କଂଗ୍ରେସଠାରୁ କ୍ଷମତା ଛଡ଼ାଇ ବିଜେପି 2014 ନିର୍ବାଚନରେ ହରିୟାଣାରେ ସରକାର ଗଠନ କରିଥିଲା। 2019ରେ ପୁଣି ଦଳ ଏଠାରେ କ୍ଷମତା ଦଖଲ କରିବାରେ ସଫଳ ହୋଇଥିଲା। ଉଭୟ ନିର୍ବାଚନ ପରେ ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାତ୍ର 2024 ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିଲା। ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ମନୋହରଲାଲ ଖଟ୍ଟରଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦରୁ ବିଶ୍ରାମ ଦେଇ ଲୋକସଭା ନିର୍ବାଚନ ଲଢ଼ାଇଲା। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି ନାୟବ ସିଂ ସୈନି। ଅନ୍ୟପଟେ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ମନୋହରଲାଲ ଖଟ୍ଟର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପ୍ରମୁଖ ଦଳମାନଙ୍କ ମଧ୍ୟରେ BJP, Congress, Aam Aadmi Party, Indian National Lok Dal, Jannayak Janta Party ବା ଜେଜେପି, ବହୁଜନ ସମାଜବାଦୀ ପାର୍ଟି, ଆଜାଦ ସମାଜ ପାର୍ଟି ପ୍ରମୁଖ ମଇଦାନରେ ରହିଛନ୍ତି। ବିଜେପି 89ଟି ଆସନରେ ପ୍ରାର୍ଥୀ ଦେଇଛି। ଦଳ ପକ୍ଷରୁ ଶୀର୍ଷ ଚେହେରା ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ 40ଟି ବିଶାଳ ରାଲି କରି ଦଳ ପାଇଁ ଭୋଟ ମାଗିଛନ୍ତି। ବିଜେପି ସରକାରର ବିକାଶର କଥା କହିବା ସହିତ ବିରୋଧୀ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ ମୋଦି। କଂଗ୍ରେସ ପକ୍ଷରୁ ଚର୍ଚ୍ଚିତ ନେତା ରାହୁଲ ଗାନ୍ଧୀ ମଧ୍ୟ ହରିୟାଣାରେ ଏକାଧିକ ଜନସଭା କରି ବିଜେପିକୁ କଡ଼ା ଟାର୍ଗେଟ କରିବା ସହିତ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ନିବେଦନ କରିଛନ୍ତି। ନେତା ପ୍ରତିଶ୍ରୁତି ଦେଇସାରିଛନ୍ତି, ଏବେ ଜନତା କାହା ପ୍ରତିଶ୍ରୁତିକୁ ଭରସା କରୁଛନ୍ତି ତାକୁ ହିଁ ଅପେକ୍ଷା।
ये देख रहे हैं आप, जगह जगह जो इनका विरोध भी हो रहा है। इन्होंने 5 साल, 10 साल, अभी तो 5 साल मिली जुली बनाई थी, 10 साल की जो इनकी सरकार रही है, तो उससे मैं तो उसको मिसरूल कहूँगी। हरियाणा के लोग त्रस्त हैं भाजपा से और आज सभी लोग इसी इंतज़ार में हैं, लाइन में लगें, वोट डालें, ज़्यादा से ज़्यादा वोट डालें और कांग्रेस की सरकार बनाएं।
सरकार बना रही है, आपने वोट डाल दिया है, सरकार बना रही है कांग्रेस।
कांग्रेस आ रही है, भाजपा बड़ा भारी जोश है लोगों में, भारी मतदान हो रहा है। ये एक संकेत है कि भाजपा जा रही है।